ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ବହୁତ ଜ୍ଞାନୀ ଲୋକ ଓ ବହୁତ ସନ୍ଥମାନେ କହିଛନ୍ତି କି ଯେତେବେଳେ କୌଣସି ଲୋକର ଜନ୍ମ ହୋଇଥାଏ, ତ ସେହି ସମୟରେ ତାର ମୃତ୍ୟୁର ତାରିଖ ବି ଘୋଷଣା କରାଯାଇଥାଏ। ମୃତ୍ୟୁ ଆମ ଜୀବନରେ ଗୋଟିଏ ଅଟଳ ସତ୍ୟ ଅଟେ। ପୃଥିବୀରେ ଜନ୍ମ ନେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥାଏ। ତେବେ ଏହିସବୁକୁ ଧ୍ୟାନରେ ରଖି ଆମେ ଆଜି ଜାଣିବା କି କେଉଁ ବ୍ୟକ୍ତିଙ୍କୁ 60 ବର୍ଷ ଆଗରୁ ହିଁ ମୃତ୍ୟୁ ଆସିଥାଏ। ଯେପରିକି ମୃତ୍ୟୁକୁ ନେଇ ବହୁତ ଲୋକ ବହୁତ ପ୍ରକାରର କଥା କହିଛନ୍ତି। ଏହା ଭିତରୁ ପ୍ରସିଦ୍ଧ ସନ୍ଥ ତିରୁବଲ୍ଲଭ ସ୍ୱାମୀ କହିଛନ୍ତି କି କୌଣସି ବସ୍ତୁ ଗୋଟିଏ ଜାଗାରେ ସବୁଦିନ ପାଇଁ ସୁରକ୍ଷିତ ରହିବ, ତାହା ଭାବିବା ଆମର ବହୁତ ବଡ଼ ଭୁଲ ଅଟେ। ଯେପରି ପକ୍ଷୀ ଗୋଟିଏ ବସା ଛାଡ଼ି ଆଉ ଗୋଟିଏ ବସା ଖୋଜିବାରେ ଲାଗିଥାଏ, ସେହିପରି ଭାବେ ମନୁଷ୍ୟର ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀରରେ ପ୍ରବେଶ କରିଥାଏ। ତେବେ ମହାଭାରତ ସମୟରେ ଧୃତରାଷ୍ଟ୍ର ଯେବେ ପରମ ଜ୍ଞାନୀଙ୍କୁ ପଚାରିଲେ କି ସେ ଜୀବନରେ କିପରି କାର୍ଯ୍ୟ କରିବା ଦରକାର, ଯେଉଁଥିପାଇଁ ତାଙ୍କର ମୃତ୍ୟୁର ତାରିଖ ପଛେଇଯିବ, ତେବେ ମହାଜ୍ଞାନୀ କହିଥିଲେ କି ଯେଉଁ ବ୍ୟକ୍ତି ଅଭିମାନ ନ କରିବା, ସବୁବେଳେ ଜ୍ଞାନର ଆହରଣ କରି ତାହାର ସଠିକ୍ ବାଟରେ ବ୍ୟବହାର କରୁଥିବ ଓ ନିଜର ପେଟ ପୋଷିବା ସହିତ ଅନ୍ୟର ପେଟ ବି ପାଳୁଥିବ, ସେହିମାନେ ହିଁ 60 ବର୍ଷରୁ ଅଧିକ ବଞ୍ଚିଥାନ୍ତି। କିନ୍ତୁ ଏହା ଛଡ଼ା ଏହି ସବୁର ପାଳନ ଯେଉଁ ବ୍ୟକ୍ତି କରିନଥାଏ, ସେ କେବେ ବି ଅଧିକ ଦିନ ବଞ୍ଚିନଥାଏ। ଏପରିକି କୌଣସି ବ୍ୟକ୍ତି ନିଜ ନିୟର ଅପରାଧୀକୁ ମୃତ୍ୟୁ ପହଞ୍ଚାଇଥାଏ ବା ସେ କୌଣସି ଭ୍ରଷ୍ଟାଚାରୀ ହୋଇ ଅନ୍ୟଠାରୁ ଠକି ନିଏ ବା କୌଣସି ମହିଳାଙ୍କ ଉପରେ ଅତ୍ୟାଚାର କରିଥାଏ, ତ ସେମାନେ କେବେ ବି ବହୁତ ଦିନ ଯାଏଁ ବଞ୍ଚି ନଥାନ୍ତି। ସେମାନଙ୍କ ମୃତ୍ୟୁ 50 ବର୍ଷରୁ ବି କମ୍ ସମୟରେ ହୋଇଯାଏ ବୋଲି କହିଥିଲେ। ଠିକ୍ ଏହି କଥା ଶ୍ରୀମଦ୍ ଭଗବତରେ ବି କୁହାଯାଇଛି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ଲୋକଙ୍କୁ ଆସିଥାଏ 60 ବର୍ଷ ପୂର୍ବରୁ ମୃତ୍ୟୁ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.